କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଭାରତରେ ଖେଳାଯାଉଥିବା ଆଇପିଏଲ୍ ତଥା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଭାରତୀୟ ମାଟିରେ ଖେଳାଯାଉଥିବା ବେଳେ ଗତକାଲି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟା ବାଜି 30 ମିନିଟ୍ ସମୟରେ ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମଠାରେ ଖେଳାଯାଇଥିଲା। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଅପରପକ୍ଷେ ଚେନ୍ନାଇ ସୁପର କିଙ୍ଗ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 210 ରନ୍ ସଂଗ୍ରହ କରିଥିଲା। 211 ରନ୍ର ଟାର୍ଗେଟକୁ ପିଛା କରୁଥିବା ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମାତ୍ର 19.3 ଓଭରରେ 4 ୱିକେଟ୍ ହରାଇ 213 ରନ୍ ସଂଗ୍ରହ କରି ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ବିଜୟର ବାନା ଉଡ଼ାଇଥିଲା। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଅଧିନାୟକ କେଏଲ୍ ରାହୁଲ ଏବଂ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଋତୁରାଜ ଗାଇକୱାଡ଼ଙ୍କ ଉପରେ ଲାଗିଛି ମୋଟା ଅଙ୍କର ଜରିମାନା। ଲକ୍ଷ୍ନୌରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ ଉଭୟ ଦଳ ଧୀମା ବୋଲିଂ କରିଥିଲେ। ତେଣୁ ସ୍ଲୋ ଓଭର ରେଟ୍ ପାଇଁ ବିସିସିଆଇ ଉଭୟଙ୍କ ଉପରେ 12 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଲଗାଇଛି। ଘରୋଇ ପରିବେଶରେ ଖେଳୁଥିବା ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବେଶ୍ ସହଜରେ ଚେନ୍ନାଇକୁ ଗତକାଲି 8 ୱିକେଟରେ ପରାସ୍ତ କରିଥିଲା। କିନ୍ତୁ ମନ୍ଥର ବୋଲିଂ ହାର ପାଇଁ ଉଭୟ ଦଳର ଅଧିନାୟକ ଉପରେ ଫାଇନ୍ ଲାଗୁ କରାଯାଇଛି। ପ୍ରଥମ ଥର ପାଇଁ ରାହୁଲ ଏବଂ ଗାଇକୱାଡ ଦଳ ମନ୍ଥର ବୋଲିଂ ମାମଲାରେ ସାମ୍ନା କରିଛି। ଏହା ଆଇପିଏଲ୍ର ଆଚରଣ ବିଧିକୁ ଉଲ୍ଲଂଘନ କରିଛି। ତଥାପି ପ୍ରଥମ ଥର ପାଇଁ ଏପରି ହୋଇଥିବାରୁ ରାହୁଲ ଓ ଗାଇକୱାଡ଼ଙ୍କ ଉପରେ 12 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଲାଗୁ କରାଯାଇଛି। ଆଗକୁ ଏପରି ଘଟଣା ଘଟିଲେ ଅଧିନାୟକ ସମେତ ପୁରା ଟିମ୍ ଉପରେ ଜୋରିମାନା ଲାଗୁ କରାଯିବ ବୋଲି ବିସିସିଆଇ ନିର୍ଦ୍ଦେଶ ଦେଇଛି। ଲକ୍ଷ୍ନୌରେ ଖେଳାଯାଉଥିବା ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଏଲ୍ଏସ୍ଜି ପାଖରେ ମୁଣ୍ଡ ନୁଆଇଛି। କାରଣ ପ୍ରଥମ ଥର ପାଇଁ ଏମ୍ ଚିଦାମ୍ବରମ ଷ୍ଟାଡିୟମଠାରେ ଚେସ୍ କରୁଥିବା ଟିମ୍ ସଫଳ ହୋଇଛି। ନହେଲେ ବ୍ୟାଟିଂ କରୁଥିବା ଟିମ୍ ମ୍ୟାଚ୍ରେ ବିଜୟ ବାନା ଉଡ଼ାଉଥିଲା। ତାହାକୁ ଲକ୍ଷ୍ନୌ ଭୁଲରେ ପ୍ରମାଣିତ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରକୃତରେ ଧୋନିଙ୍କ ଫ୍ୟାନ୍ ହୋଇଥିବେ, ତାହେଲେ ଚେନ୍ନାଇ ସୁପର କିଙ୍ଗ ପାଇଁ ଏ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।